ହତ୍ୟା ନୁହେଁ, ସୁଚିନ୍ତିତ ହତ୍ୟା। ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ତଣ୍ଟି ଚିପି ମାରି ଫୋପାଡ଼ିଦେଲେ ମୃତଦେହ। ପୁରୁଷ ବନ୍ଧୁ ଓ ସହପାଠୀଙ୍କ ନାଁରେ ଅଭିଯୋଗ। ପାଣିରୁ ମିଳିଲା ମୃତଦେହ, ସନ୍ଦେହ ଘେରରେ ବୟଫ୍ରେଣ୍ଡ। ଦୀର୍ଘ 12 ଘଣ୍ଟାର ଖୋଜାଖୋଜି ପରେ ମିଳିଛି ମୃତଦେହ। ପାୱାର ଚ୍ୟାନେଲରୁ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଖୋଜ ବୁର୍ଲା ଛାତ୍ରୀଙ୍କ ମିଳିଛି ମୃତଦେହ। ଜଣେ ସାଙ୍ଗଙ୍କ ଉପସ୍ଥିତିରେ ଅଚାନକ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଥିଲେ କଳାହାଣ୍ଡି ମଦନପୁର ରାମପୁରର ଚିନ୍ମୟୀ ପ୍ରିୟଦର୍ଶିନୀ।
ମୋ ଝିଅକୁ ମାରିଦେଲେ।
କଣ ଦାବି କରୁଛନ୍ତି? କଣ ଦାବି କରୁଛନ୍ତି?
ସବୁ ଆମକୁ ନ୍ୟାୟ ମିଳିବା ଦରକାର ଅଛି ସାର୍। ମୋ ଝିଅ ତ କିଛି ବି 5-10 ଜଣ ହେଲେ ବି ଟେକିଦବ ସାର୍।
ମୋ ଝିଅ ମରିନି, ତାକୁ ମାରିଦେଲେ। କାରଣ ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ତା ବେକରେ ଦାଗ ଅଛି। ମୋତେ ଲାଗୁଛି ଏହା ସୁଚିନ୍ତିତ ହତ୍ୟାକାଣ୍ଡ। ଜଣେ ନୁହେଁ, ଦୁଇ ତିନି ଜଣ ମିଶି ହତ୍ୟା କରିଛନ୍ତି ମୋ ଝିଅକୁ। ଏମିତି କୋହଭରା କଣ୍ଠରେ କହୁଛନ୍ତି ମୃତ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମା ଓ ଭଉଣୀ। ମାଙ୍କ କହିବା କଥା, ମଙ୍ଗଳବାର ରାତି 9ଟାରେ ଶେଷ ଥର ପାଇଁ ହୋଇଥିଲେ କଥା। ସେହି ସମୟରେ ଝିଅର ସ୍ୱର ଲାଗୁଥିଲା ଅଲଗା, ଲାଗୁଥିଲା କେହି ଯେମିତି ଚିପି ଦେଉଛନ୍ତି ତଣ୍ଟି। ପରେ ଫୋନ୍ କରିବାରୁ ଆଉ କେହି ରିସିଭ୍ କରିନଥିଲେ।
9:20ରେ ମୁଁ ତାକୁ ଫୋନ୍ କଲି ଯେ ସିଏ ଉଠେଇଲା, ଯେମିତି ଆବାଜ ଗୋଟେ ଆସିଲା, ମୁଁ ତ ଡରିଗଲି ପୁରା। ମୋ ଝିଅର ଫୋନ୍ ନୁହେଁ ଏଇଟା, କାଟିଦେଲି ମୁଇଁ ପୁରା। ତାପରେ ପୁଣି ଦେଖିଲି ଯେ ମୋ ଝିଅର ନମ୍ବର ଥିଲା। ତାପରେ ପୁଣି କଲି, ସେଇ ଆବାଜ ପୁଣି ଆସିଲା।
ସେ ଯେ ପିଲା ତାଙ୍କ ସାଙ୍ଗରେ ଥିଲେ, ସେ ମାରିଛନ୍ତି କୋଇ?
ମତେ ତ 100% ସିଏ ଏକୁଟିଆ ନେଇଥିବ ସାର୍। ଯେମିତି ଅଛି ଉଚ୍ଚା ଯେତିକି ଅଛି, ମୋ ଝିଅକୁ ସେ ଟେକି ପାରିବ କି? ଆଉ କିଏ କିଏ ବି ଥିବେ ଦେଖୁନାହାନ୍ତି।
ବେକରେ ଦାଗ ଅଛି ମୋ ଦିଦିଙ୍କର। ମୋ ଦିଦିଙ୍କ ବେକରେ ବହୁତ ଦାଗ ଅଛି ଚିପିଲା ଭଳିଆ। ସେ ଚେନ୍ ପିନ୍ଧିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ ର ଦାଗ ନୁହଁ ସେଟା।
ବେକରେ ଥିବା ସୁନା ଚେନ୍ କୁଆଡ଼େ ଗଲା ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଭଉଣୀ। ଭଉଣୀ କହିଛନ୍ତି, ପୁରୁଷ ବନ୍ଧୁ ଓ ମୋ ଦିଦି କାଲି ପିସି ବ୍ରିଜ୍ରେ ଏକାଠି ଥିଲେ। ସେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ସେ କରିଛନ୍ତି ଅଭିଯୋଗ। ସେପଟେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି ବୁର୍ଲା ଏସ୍ଡିପିଓ।
ଫାୟାର ଟିମ୍ ଆମର ବାହାର ତାକୁ ବଡ଼ିଟା ରିକଭରି କରିଛନ୍ତି। ଆଉ ଯାହା ଜଣାପଡ଼ିଛି ସେଇ ଉକ୍ତ ଝିଅଟି ବୋଲି। ସେ ଯାହା ଆଲିଗେସନ୍ ଆଣିବେ, ସେଇ ହିସାବରେ ରିପୋର୍ଟ ଅନୁସାରେ ତଦନ୍ତ ପୋଲିସ ଆରମ୍ଭ କରିବ। ଝିଅର ମୋବାଇଲ ଫୋନ୍ ଆଉ ତା ପୁରୁଷ ବନ୍ଧୁ ଯିଏ ଆସିଥିଲେ ଜଣେଇଥିଲେ, ସେ ସବୁ ଆମ ପୋଲିସ ପାଖରେ ସବମିଟ୍ କରିଛନ୍ତି। ବାପା ମା ବି ତାଙ୍କର ଅଛନ୍ତି ଥାନାରେ।
ଚିନ୍ମୟୀ ଥିଲେ ଜଣେ ମେଧାବୀ ଛାତ୍ରୀ, କ୍ୟାମ୍ପସ ବି ପାଇଥିଲେ। ଆଗକୁ ସିଭିଲ ସର୍ଭିସ ପାଇଁ ହେଉଥିଲେ ପ୍ରସ୍ତୁତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି କଲେ ଆତ୍ମହତ୍ୟା? କାହିଁକି ନେଲେ ଏମିତି ଚରମ ନିଷ୍ପତ୍ତି? ନା ପ୍ରକୃତରେ ଇଏ ହତ୍ୟାକାଣ୍ଡ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ କୁମାରଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।